ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ରାସନ କାର୍ଡ ଧାରୀଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ପରେ ଦେଶର କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜି ସାରିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡି ଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡ ଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କ ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାରର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଚାହିଁଲେ ଅନଲାଇନ୍ ଦ୍ୱାରା ଏବଂ ଅଫଲାଇନ୍ ଦ୍ୱାରା ଆପଣ ଆପଣଙ୍କ ରାସନ କାର୍ଡରେ ନୂଆ ସଦସ୍ୟଙ୍କ ନାମ ଆଡ୍ କରି ନେଇପାରିବେ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଯାହା ଘରେ ବସି ଫୋନରେ ବି ହୋଇପାରୁଛି, ତାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡରେ ନୂଆ ନାମ ମଧ୍ୟ ଯୋଡ଼ି ନେଇପାରିବେ। ତେଣୁ ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯିବାକୁ ପଡ଼ିବ। ଯଦି ଆପଣଙ୍କୁ ଅଫଲାଇନରେ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ ପାଇଁ ଆବଶ୍ୟକୀୟ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣ ଚାହିଁଲେ ରାସନ କାର୍ଡରେ ନୂଆ ନାମ ଯୋଡ଼ି ପାରିବେ। ଆଉ ଯଦି ଆପଣ ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡର ଅଫିସିଆଲ ୱେବସାଇଟକୁ ଆସିବାକୁ ପଡ଼ିବ ଆଉ ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିକି ସିଟିଜେନ ସର୍ଭିସ ଭିତରକୁ ଆସିବାକୁ ପଡ଼ିବ। ଏହାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କୁ ଏଠି ଆଡିସନ ଅଫ୍ ମେମ୍ବରର ଅପସନ୍ ଆସିବ ଆଉ ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ଆପଣଙ୍କ ରାସନ କାର୍ଡର ନମ୍ବର ଦେଲା ପରେ ଆପଣଙ୍କ ରାସନ କାର୍ଡରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପିଟି ଏଣ୍ଟର କଲା ପରେ ଯାହା ନାମ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଏଣ୍ଟର କରିବେ। ତାଙ୍କ ଡିଟେଲ୍ସ ଯାହା ଯାହା ପଚରାଯିବ, ସେଇଟା ଦେବାକୁ ପଡ଼ିବ। ଡିଟେଲ୍ସ ଦେଇକି ଆପଣ ସବମିଟ୍ କରି ନେଇପାରିବେ। ଏହାପରେ ଆପଣ ଚାହିଁଲେ ରାସନ କାର୍ଡରେ ନୂଆ ସଦସ୍ୟର ନାମ ମଧ୍ୟ ଯୋଡ଼ି ପାରିବେ ଅନଲାଇନ୍ ଦ୍ୱାରା।